ବର୍ଷା ପରେ ଦାଉ ସାଧିଲା ବନ୍ୟା। ବନ୍ୟା ଅଞ୍ଚଳରେ ବିକଳ ହେଉଛି ପରିବା ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଓ ଗରଦପୁରରେ ଯେଉଁ ପରିବା କିଛି ଦିନ ପୂର୍ବରୁ 70ରୁ 80 ଟଙ୍କା ବିକ୍ରି ହେଉଥିଲା, ସେହି ପରିବା ଆଜି 10ରୁ 20 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହୋଇଛି ଚାଷୀ। ପରିବା ଚାଷ ପାଇଁ କରିଥିବା ଋଣ କେମିତି ଶୁଝିବେ, ସେହି ଚିନ୍ତାରେ ଏବେ ଚାଷୀ ଆଖିକୁ ନିଦ ନାହିଁ। ପାଣି ମାଡ଼ି ଯାଇଥିବା ପରିବା କ୍ଷେତକୁ ବିକଳରେ ଚାହିଁ ବସିବା ଛଡ଼ା ସେମାନଙ୍କ ପାଖରେ ଆଉ କିଛି ବି ଉପାୟ ନାହିଁ। କେତେ ପରିଶ୍ରମ କରି ବିଲରେ କଖାରୁ, ବାଇଗଣ, ପୋଟଳ, କଲରା, ଜହ୍ନି, ଭେଣ୍ଡି, କାକୁଡ଼ି ଚାଷ କରିଥିଲେ। ଗଛରେ ଫଳ ଧରିବା ପରେ ଭଲ ଅମଳର ଆକଳନ କରୁଥିବା ଚାଷୀର ସ୍ୱପ୍ନକୁ ଭାଙ୍ଗି ଦେଇଛି ବନ୍ୟା। ଏବେ କେବଳ ପ୍ରଶାସନର ସହାୟତାକୁ ଅନାଇ ବସିବା ଛଡ଼ା ଆଉ କିଛି ଉପାୟ ବି ନାହିଁ ସେମାନଙ୍କ ପାଖରେ।
କୁଣ୍ଡୁଳି 9,10,000 କ୍ୟୁସେକ୍ ପାଣି ଛାଡ଼ୁଛି, କିନ୍ତୁ ଆମେ ଆଜ୍ଞା ପରିବା ଚାଷ ଗଣ୍ଡା କରିଥିଲୁ। ଯେଉଁ ପରିବା ଚାଷରେ ଆମେ ନିଜ ପରିବାର ଗୁଞ୍ଜନ ମେଣ୍ଟନ କରିକିରି ନିଜ ପିଲା ଛୁଆଙ୍କୁ ପାଠ ପଢ଼ିବା ପାଇଁ ବି ସେ ପଇସା ତା ଉଜାଗର କରୁଥିଲୁ। କିନ୍ତୁ ଏଇ ଯେଉଁ ବନ୍ୟା ପାଣି ମାଡ଼ିଗଲା, ପରିବା ଚାଷ ତ ସହଜେ ସରିଗଲା।
ବଢ଼ି ପାଣି ପଶିଗଲା, ସବୁ ନଷ୍ଟ ହେଇଗଲା। ଅଧ ଅଧରେ ବିକୁଛୁ ଆଉ ପେଟ ପାଟଣା କଥା, ଆଉ କ'ଣ କରିବୁ? ଯେଉଁଠି 70 60 ଏମିତି ବିକ୍ରି ହେଉଥିଲା, ଏବେ ଅଧ ଅଧରେ ବିକୁଛୁ ଆଉ।
ଆଉ ଇଏ ହେଉଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳର ଦୃଶ୍ୟ। ଜିଲ୍ଲାନାସ ପଞ୍ଚାୟତର ନୂଆସାହି, ତେନ୍ତୁଲିଆ ଖମାର, ଜୟଶଙ୍କରପୁର, ସାହାରାଢିଆ, ବରିଆଢିଆ ସବୁ ଗାଁ ଜଳବନ୍ଦୀ। ପଞ୍ଚାୟତର ତିନୋଟି ସ୍ଥାନରେ ସୃଷ୍ଟି ହୋଇଛି ଘଳିଆ। ଏହି ଅଞ୍ଚଳରେ ପରିବା ଚାଷ ପାଇଁ ଜିଲ୍ଲାନାସୀ ପଞ୍ଚାୟତ ବେଶ୍ ଜଣାଶୁଣା। ପରିବା ପାଇଁ ଜିଲ୍ଲାନାସୀ ଉପରେ ନିର୍ଭର କରନ୍ତି କୁଜଙ୍ଗ, ପାରାଦୀପ ଅଞ୍ଚଳର ଲୋକେ। ହେଲେ ଚଳିତ ବନ୍ୟାରେ ହେକ୍ଟର ହେକ୍ଟର ପରିବା ଚାଷ ନଷ୍ଟ ହୋଇଯାଇଛି। ପରିବା ଚାଷ ପାଇଁ ଋଣ ଭାରରେ ବୁଡ଼ିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି।
ଏଠୁ ଯେତେ ପରିବା ଆମର ଆମଦାନୀ ହୁଏ ପାରାଦ୍ୱୀପ କତରୁ, ଏମିତି ଆମର ସବୁ ବଜାରକୁ ଆମର ପରିବା ଯାଏ। ଏଠି ସବୁ ଆମର ବୁଡ଼ିଗଲା। ଏଥିପାଇଁ ବଜାରରେ ବି ଆମର ଯାହା ଦେଖୁଥିଲୁ ପରିବା ରେଟ୍ ଯାହା ଥିଲା, ତାଠାରୁ ଆହୁରି ଅନେକ ଅଧିକ ହେଇଯିବ। ସେଥିପାଇଁ ଆମେ ବହୁତ ଦୁଃଖିତ।
କିଛି ତୋଳି ନଉ, ପାଣି ତ ବୁଡ଼ିଗଲା ରାତିରେ। ସକାଳେ ଯାହା ବୁଡ଼ିଥିଲା ଅଳ୍ପ ବୁଡ଼ିଥିଲା, ରାତିରେ ତ ବୁଡ଼ିଗଲା, ଆଉ ଉଠି ପାରିଲୁ ନା, ତୋଳି ପାରିଲୁ ନା। ଆଉ ସାପ ତ ସବୁ ଯାକ ଖେଳୁଛନ୍ତି ନଈ ତଳେ, ଆଉ ତୋଳିବୁ କ'ଣ କେମିତି? ଏଇ ଦେଖୁନା, ସେ କିଆରେ ପଶିହବ ନା, ସେ କିଆରେ ପଶିହବ ନା, ଏକ ପୋଟଳ କିଆରେ ପଶିହବ।
ବର୍ଷାରୁ ଯାହା କିଛି ବଞ୍ଚି ଯାଇଥିଲା, ସେତକ ବି ଛଡ଼ାଇ ନେଲା ବନ୍ୟା। ପରିବା କ୍ଷେତରେ ପାଣି ମାଡ଼ି ଯାଇଥିବାରୁ ମଉଳିଲା ଅମଳ ଆଶା। ଏବେ କେମିତି ଋଣ ଶୁଝିବେ, କେମିତି ପିଲା ପରିବାର ଚଳାଇବେ, ସେ ଚିନ୍ତାରେ ଖାଲି ଆଉଟୁ ପାଉଟୁ ହେଉଛନ୍ତି ଚାଷୀ। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁ ଏବଂ ପାରାଦୀପରୁ ସୁଦର୍ଶନ ବିଶ୍ୱାଳ, ନ୍ୟୁଜ୍ 7।